ହ୍ୟାଲୋ, ନମସ୍କାର। ମୁଁ ଆଜି ମୋ ଚ୍ୟାନେଲରେ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ବାଇଗଣ ବରା। ଚାଲନ୍ତୁ ଦେଖିବା ଏ ବାଇଗଣ ବରାଟା କେମିତି ହେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ବାଇଗଣ ବରା କରିବା ପାଇଁ ମୁଁ ଏଠି 3ଟା ବାଇଗଣ, ଗୋଟେ ଆଳୁ ନେଇଛି। ତା ସହିତ ମୁଁ ଏଠି ନେଇଛି ବେସନ, କର୍ଣ୍ଣଫ୍ଲୋର୍, ଅଦା ରସୁଣର ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଫାଷ୍ଟ ମୁଁ ଛୋଟ ଛୋଟ କରି ବାଇଗଣକୁ କାଟି ଦେଇଛି। ମୁଁ ଏବେ ଆଳୁଟାକୁ ବି ବହୁତ ପତଲା ପତଲା କରିକି ସାଲାଡ଼ ମେସିନ୍ରେ କାଟିଦେବି। ତାପରେ ମୁଁ ପିଆଜଟାକୁ ବହୁତ ଛୋଟ ଛୋଟ କରି ଚପ୍ କରିଦେଇଛି, ଦେଖନ୍ତୁ। ଏବେ ମୁଁ ଯେଉଁ ଗୋଟେ ପାତ୍ରରେ ପୁଣି ସବୁ ଜିନିଷ ଆଡ଼୍ କରିଦେବି: ବାଇଗଣ, ଆଳୁ, ଅଦା ରସୁଣର ପେଷ୍ଟ, ଚପ୍ କରିଥିବା ପିଆଜ, କଞ୍ଚା ଲଙ୍କା। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଏଠି ବେସନ ନେଇଛି 2 ଚାମଚ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲସେ ମିକ୍ସ କରିଦେବା। ଆମେ ଏଟାକୁ ପୁରା ଭଲସେ ହାତରେ ଗୋଳେଇବା। ତାପରେ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ମୁଁ କିଛି ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ଆମେ ତାକୁ ବାଇଗଣ ବରାର ଯେଉଁ ସେପ୍ କରିକିନା ତାକୁ ଛୋଟ ଛୋଟ ସାଇଜ୍ର ତାକୁ ରଖିବା। ସାବଧାନ ସହକାରେ କରିବେ, କାରଣ ତେଲ ଗରମ ଅଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେବା। ଏବେ ହେଇଗଲା ଆମ ବାଇଗଣ ବରା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ please like, comment, share, subscribe କରିବେ। ଧନ୍ୟବାଦ।